ମୁଁ ଆଇଜିଆଇଟିର ଥାର୍ଡ ଇୟରର ଗୋଟେ ଛାତ୍ରୀ କହୁଛି। ଦେଖନ୍ତୁ ଆପଣ, ରାଜ୍ୟ ସରକାର କ'ଣ କରୁଛି ଏଠି ବସିକିନି। ସବୁ ସ୍କୁଲ ଫୁଲ ବନ୍ଦ ହେଲାଣି, ଆଇଜିଆଇଟି ଏଯାଏଁ କାହିଁକି ବନ୍ଦ ହଉନି? ଏଇ ଖରାରେ ଏଇଠି ଏକ୍ଜାମ ହଉଛି, ଫେଣି 9ଟାରୁ 12ଟା ଯାଇକି ରଖାହେଇଛି ଏକ୍ଜାମ। ଅରେଞ୍ଜ ଜୋନରେ ଆମେ ଅଛୁ। ଏସିଆର ପୁରା 4 ନମ୍ବରରେ ଆମର ଅନୁଗୁଳ ଅଛି, ପୁରା ଦେଶର 1 ନମ୍ବରରେ ଅଛି। ଆମେ କ'ଣ ଏତେ ଖରାରେ ଆମେ ଏକ୍ଜାମ ଦବୁ?
ସବୁ ଛୁଆ ବସି ଏଠି ଚାରି ଜଣ ବେହୋସ।
47 ଡିଗ୍ରୀ ହବ ଆଉ ଆମେ ଫିଲ୍ କରିବା 55 ଡିଗ୍ରୀ।
ଆମେ ଏଠି 4 ଘଣ୍ଟା ହେଲା।
କେତେ ସମୟ ହେଲାଣି ବସିଲେଣି?
ଆମେ ଏଠି 5 ଘଣ୍ଟା ହେଲା ବସିଲୁଣି।
ଡାଇରେକ୍ଟର କିଛି ରେସ୍ପନ୍ସ ନାହିଁ, କଲେଜର କିଛି ରେସ୍ପନ୍ସ ନାହିଁ।
ତିନି ଜଣ ଆମର କେହି ଡାଇରେକ୍ଟର ସାରଙ୍କର ଏଇଠି ରେସ୍ପନ୍ସିବିଲିଟି ନାହିଁ, କୋଉ ଫ୍ୟାକଲ୍ଟି ବି କିଛି ଧ୍ୟାନ ଦଉନାହାନ୍ତି।
କିଛି ଆକ୍ସନ ନିଆ ହଉନି।
କ'ଣ ଚାଲିଛି?
ତିନି ଚାରି ଜଣ ବେହୋସ ହେଇଗଲେଣି ଅଲରେଡି।
ସାର୍, ଆଉ ହଷ୍ଟେଲରେ ରହିବା, ଝିଅମାନେ ହଷ୍ଟେଲରେ ରହୁଛନ୍ତି ଟପ୍ ଫ୍ଲୋରରେ। ଆମକୁ ପାଣି ନେବାକୁ ତଳକୁ ଆସିବାକୁ ପଡୁଛି।
Voltage ବି
ତିନି ତାଲା ଆସିବାକୁ ଭୋଲ୍ଟେଜ ରହୁନି, ସକାଳେ ଡିଜି ରହୁନି, ଡିଜି ଲାଇନ ଏଇଟା ଗୋଟେ ସରକାରୀ ସ୍କୁଲ। ଲାଇବ୍ରେରୀ ଯାଉଛୁ, ଲାଇବ୍ରେରୀ।
ଦାବି ପୂରଣ ହଉ, ଦାବି ପୂରଣ ହଉ।
ଆଉ ଟିକେ।